ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମର ସକାଳୁ ତ ଯେତିକି ଯାହା କାମ ଥିଲା ସବୁ ସରିଗଲାଣି। ଆଉ ଆଜି ସକାଳ କାମ ବୋଲେ ଆଜି ଜଳଖିଆ କିଛି ହେଇନଥିଲା, କ୍ଷୀର ପିଠା ହେଇଥିଲା, ସମସ୍ତେ ଖାଇଲେ। ଆଉ ଆଜି ତ ହେଉଛି ଆମ ପୟା ଶ୍ରାଦ୍ଧ, ପିତୃଶ୍ରାଦ୍ଧ ହେଇଛି, ମାନେ ପୟା ଶ୍ରାଦ୍ଧ ହେବ ଆଜି, ପୟା ଡକା ହେବ। ସେଥିପାଇଁ ସମସ୍ତେ ଗାଧୁଆ ପାଧୁଆ, ମୁଣ୍ଡ ଫୁଣ୍ଡ ଧୋଇକି ସବୁ ଗାଧୁଆ ପାଧୁଆ ଗାଧେଇକି ଫ୍ରେଶ୍ ହେଇଗଲୁଣି। ଆଉ ଆଜି ରୋଷେଇ ବି ସେମିତି କିଛି କରିନୁ, କାରଣ ପୁଣି ସେକେଣ୍ଡ ଥର ରୋଷେଇ କରିବା ପାଇଁ ପଡ଼ିବ। ଏବେ ପାଇଁ ଖାଲି ଭାତ, ଡାଲି, ଭଜା, ଶାଗ କିନା କରିଦିଆହେଇଛି। ଆଉ ପୁଣି ସେକେଣ୍ଡ ଥର ପୁଣି ଏବେ ସନ୍ଧ୍ୟାବେଳ ପାଇଁ ରୋଷେଇ ହେବ, ମାନେ ଭୋଜି ଭାତ ହେବ ଯେମିତି ହୁଏ ସେମିତି ସେଇ ଟାଇପ୍ର ସବୁ ସେତିକି ସବୁ ରୋଷେଇ ହେବ। ସେଥିପାଇଁ ଏବେ ଖାଲି ଏତିକି ରୋଷେଇ ଘରେ ଖାଇବା ପାଇଁ କରିଦିଆଯାଇଛି। ଆଉ ଚାଲନ୍ତୁ, ଆଜି ସନ୍ଧ୍ୟାବେଳ ମାନେ ଆଜି ଦିନଟା କ'ଣ ହେଇଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ କେହି ସ୍କିପ୍ କରିବେନି। ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ କଥା ଜାଣିପାରିବେ। ଆଜି ହେଉଛି ଆମର ପୟା ଶ୍ରାଦ୍ଧ। ପୟା କେମିତି ଡକା ହେବ ମୁଁ ଆପଣଙ୍କୁ ଦେଖେଇବି। ସମସ୍ତେ ତ ଜାଣିଛନ୍ତି, ଯେଉଁମାନେ କରୁଛନ୍ତି ସେମାନେ ତ ବହୁତ ଭଲ ଭାବେ ଜାଣିଥିବେ। ପିତୃଶ୍ରାଦ୍ଧ ହେଇଛି ମାନେ ପୟା ଶ୍ରାଦ୍ଧ ହେବ, ଆଉ ସମସ୍ତଙ୍କ ଘରେ ବି ହେଉଥିବ। ପିତୃଶ୍ରାଦ୍ଧ ହେଇଥିବ ମାନେ ପୟା ଶ୍ରାଦ୍ଧ ହେବ। ଆଜି ଆମ ଘରେ ଅଛି, ଚାଲନ୍ତୁ ଏବେ ଯିବା। ଆଉ ମାନେ ଆଜି ବହୁତ କାମ ଅଛି, ବହୁତ ରୋଷେଇବାସ ଅଛି, ଭୋଜି ଭାତ ଅଛି, ବହୁତ ଲୋକ ଖାଇବେ। ଆଉ ତାପରେ ସେଗୁଡ଼ା ପୁଣି ରେଡ଼ି କରିବା ପାଇଁ ପଡ଼ିବ। ଆଉ ତାପରେ ବାଣ ଟିକେ ଫୁଟେଇବା ଛୁଆଙ୍କ ସହିତ ମିଶିକିରି। ଚାଲନ୍ତୁ ଏବେ ଯିବା ସିଧା ରୋଷେଇ ଘରୁ। ପୁଣି ଆଜି ପିଠା ବି ହେବ। ପିଠାରେ କ'ଣ ସେ ବୁଢ଼ା ବୁଢ଼ୀ କରନ୍ତି ପିଠା, ଦେଖି ଏତିକି ବଡ଼ ବଡ଼ କରି ତାଙ୍କୁ ମାନେ ଧଳା କପଡ଼ାକୁ ହଳଦୀ ପାଣିରେ ମାନେ ହଳଦିଆ କରିଦିଅନ୍ତି ତାକୁ, ତାପରେ ତାଙ୍କୁ ପିନ୍ଧେଇକିରି ପୂଜା ହୁଏ। ଚାଲନ୍ତୁ ଆଜି ଆପଣଙ୍କୁ ସବୁ ଦେଖେଇବି ଭିଡ଼ିଓ, ସେଥିପାଇଁ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି। ଯିବା ଚାଲନ୍ତୁ, ଆଗ ପିଠା କରିବା। ପିଠାଟା ବହୁତ ସମୟ ଲାଗିବ, ସେଥିପାଇଁ ଆଗ ପିଠା କରିଦେବା, ତାପରେ ପରିବାପତ୍ର କରି ଯାହା ରୋଷେଇ କରିବା। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଗୁଲ୍ଲୁକୁ ନିଦ ମାରିଲାଣି। ଖାଇବୁ ଚାଲ କଲେ ବି ସେ ଖାଉନି। ତୋର କ'ଣ ହେଇଛି କି ଆଜି ଖାଇବୁନି ଯେ? ଆଜି ପୂଜା ହେଉଛି, ପୂଜା ହେଉଛି ବୋଲି ଖାଇବୁନି? ତୋର ଆଜି ଉପାସ କି? ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ କାକରା ଗଢ଼ା ହେଲାଣି। ଏଇ ଦେଖନ୍ତୁ, ଏଗୁଡ଼ା ସବୁ ବୁଢ଼ା ବୁଢ଼ୀ କେମିତି କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି କହିଥିଲି। ଦେଖ, ଦେଖ ଟିକେ ଭଲକି।
ଦେଖ ବୁଢ଼ାଟା।
ଆଖି କର,
ଆଖି ନାକ ପାଟି ଭଲକି କର, ହାତ ଆଙ୍ଗୁଳି ଏମିତି କରିକି ଇଏ କରିକି କର। ହଁ, ଆଉ ଟିକେ ଲମ୍ବା କର, ହେଲେ ଶାଢ଼ୀଟା ପିନ୍ଧେଇତେ ସିନା ସୁବିଧା।
ହଁ, ସୁବିଧା ହବ।
ଆଉ ଟିକେ ଲମ୍ବା କରିବ ହେଲେ କପଡ଼ାଟା ଯେଉଁ ପିନ୍ଧେଇବ। ଚାଲନ୍ତୁ ଏବେ ପିଠା ମୁଁ କାଟିବି କି ପିଠା ଗଢ଼ିବି? ଆଉ ଚାଲ, ମୁଁ ଆଗ ଗୁଲୁକୁ ଖୋଇସାରେ, ତାପରେ ଆଉ ପୂଜା ପାଇଁ ଆଗ ସେଗୁଡ଼ା କାଢ଼ିକି ରଖିଦିଅ, ତାପରେ ଏପଟେ କର। ଆୟ ବାବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖା ମଞ୍ଜୁ କେମିତି ବୁଢ଼ା ବୁଢ଼ୀ ହାତରେ ଧରିକି ଟିକେ ଦେଖା ସାଙ୍ଗମାନଙ୍କୁ ଟିକେ। ଇଏ ବୁଢ଼ୀ। ହଁ, ଆଉ
ଏ ପିଙ୍କି ଦେ ତ ଟିକେ କଳା ଜିରା ଟିକେ ଦେ, ଆଖି ବନେଇବି।
ଇସ୍, ପୁରା ନିଉ ନିଉ।
ନେ।
ଗୁଲ୍ଲୁ, ତୁ କ'ଣ କରୁଛୁ ବାବା? ହଁ, ଏ ଧନ, ହଁ ପିଠା କରୁଛୁ କି କିଏ କହୁଛୁ? ଓ ଫୁଙ୍କୁଛି।
ବୁଢ଼ୀ।
ହଁ, ବଢ଼ିଆ ହେଇଛି ବୁଢ଼ୀଟା, ବଢ଼ିଆ ହେଇଛି ବୁଢ଼ୀ। ବୁଢ଼ା ବୁଢ଼ୀ ଆଉ କାହାକୁ ବନା? ବ୍ରାହ୍ମଣ। ବୁଢ଼ା ବୁଢ଼ୀ ଆଉ ବ୍ରାହ୍ମଣ ସାତଟା ବନା ହୁଏ ନାଇଁ କି? ଆଉ ଦେଖା ରହ, ଗରମ ଅଛି ସେ ଗାଁ। ଆରେ ଗରମ ଅଛି, ସାତ କାଇଁ ମାରୁଛି ଆଙ୍ଗୁଳି? ଆ ଏପଟେ ଆମର ଖାଇବୁ, ଆ ଆ, ଆମର ଏଠି ବସି କର ତତେ। ଇଏ ବୁଢ଼ା, ଇଏ ବୁଢ଼ୀ, ଏପଟେ
ଏପଟେ ବୁଢ଼ା।
ଦେଖ ଚୁଟି ନୁଟୁଣି। ହଁ, ହେଇଛି ନୁଟୁଣି ବି ହେଇଛି, ଆଖି ହେଇଛି, ନାକ ହେଇଛି, ପାଟି ହେଇଛି, କାନ ହେଇଛି, ସବୁ ହେଇଛି।
ଏଟା ବୁଢ଼ା।
ମାନେ ବୁଢ଼ାର କିଛି ବି ନାହିଁ, ଖାଲି ନାକ ବୁଢ଼ା। ବୁଢ଼ୀର ସବୁ, ବୁଢ଼ାର କିଛି ନାହିଁ।
ଏଟା କିନ୍ତୁ ଅନ୍ୟାୟ ହେଇଛି ନାକି ସିତୁ କହିଦେ।
ବନଉଛ ବୁଢା।
ହଁ, ଏଟା ହଉଛି ଅନ୍ୟାୟ।
ନାଇଁ, ବୁଢା ପ୍ଲେନ୍।
ବୁଢ଼ା ପ୍ଲେନ୍।
ହଁ, ସେ ବୁଢା।
ଖାଲି ଆଖି ଦିଟା।
ବୁଢା। ବୁଢା ତ ଆଖି।
ହାତରେ ବନେଇଦେ।
ହଁ, ହାତ ଦିର ବନେଇଦବନି।
ଏତାର ଆଖି ବି ଖସିଗଲା ବୁଢାର। କି ବୁଢୀ ବୁଢା ଖସିଲା, ବୁଢାର ଆଖି ବି ଖସିଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ତିନିଟା ବୁଢ଼ୀ, ତିନିଟା ବୁଢ଼ା ଆଉ ଗୋଟେ ବ୍ରାହ୍ମଣ। ଆଉ ଏଗୁଡ଼ା ସବୁ କାକରା ଆଉ ମଣ୍ଡା, ଆଉ ଏଗୁଡ଼ା ସବୁ ଛଣା ହେବ, ତାପରେ ପୂଜା। ଆମ ଏପଟେ ଏଗୁଡ଼ା ସବୁ ଏମିତି ତିଆରି କରାହୁଏ ବୁଢ଼ା ବୁଢ଼ୀ। ଆଉ ତାଙ୍କୁ ଛଣା ସରିଲା ପରେ ତାଙ୍କୁ ପୁଣି କପଡ଼ା ପିନ୍ଧିକି ତାକୁ ଶାଢ଼ୀ ପିନ୍ଧା ହେବ, ମାନେ ସେଇ କପଡ଼ା ପିନ୍ଧା ହେବ। ଆଉ ତାଙ୍କୁ ଦେଖ।
ହଳଦିଆ ବସ୍ତ୍ର।
ହଁ, ହଳଦିଆ କପଡ଼ା କରିକି ନେଇ।
ଦେଖନ୍ତୁ ଫ୍ରେଣ୍ଡ, ସେଠି ମାମା ପରିବା କାଟୁଛି, ତରକାରୀ ହେବ।
ଘାଣ୍ଟ ପାଇଁ ପରିବା କଟା ହେଇଛି। ଏଇଟା ହଳଦୀ ପାଣି କରିକି ରଖିଦେଇଛି, ଓ କାଟିକି ପକେଇଦେବି। ଆଉ ତାପରେ ହବ ଡାଲି ହବ, ଆହୁରି କେତେ ଜିନିଷ ହବାର ଅଛି। ଏପଟେ ପିଠା ସେପଟେ ସେ କରୁଛି।
ଏଠି ମା ପିଠା କରୁଛି।
ନାଳୁଆ ହେଇଯିବ ବେଶୀ।
ଭାଉଜ, ଏଠି ଭାଉଜ ପିଠା ଛାଣୁଛ।
ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ପାୟସ ବସିଛି। ଆଜି କ୍ଷୀରି କରାଇନି, ଆଜି ପାୟସ କରାହେଇଛି। ଏପଟେ ପିଠା ଛାଣୁଛି ସିଏ। ଏଗୁଡ଼ା କାଜୁ ଭାଜିକି ରଖିଛି। ହେଇଗଲା କାକରା। ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ପାୟସ ପୁରା ହେଇଗଲା କମ୍ପ୍ଲିଟ୍। ସବୁ ପଡ଼ିଯାଇଛି, ମିଲ୍କ ମେଡ଼୍ ପଡ଼ିଲା, କାଜୁ, ଗୁଜୁରାତି, ଅଳ୍ପ ଟିକେ ଚିନି ଦିଆହେଇଛି। ଦେଖ କେତେ ମିଠା ହେବ, କାରଣ ମିଲ୍କ ମେଡ଼୍ଟା ପଡ଼ିଛି ନା। କମ୍ପ୍ଲିଟ୍ ପାୟସ ହେଇଗଲା। ପିଠା ବି ହେଇଗଲାଣି ଗଢ଼ା, ଖାଲି ଛଣା ବାକି ଅଛି। ଫ୍ରେଣ୍ଡସ୍, ଆଜି ଆମେ ଆମ ଦୋକାନକୁ ଆସିଛୁ। ଆମ ଦୋକାନ ପୂଜା ହେବ। ଆଉ ଆପଣମାନେ ଆଗରୁ ଦେଖିଛନ୍ତି ଦୋକାନରେ, ହେଲେ ଜାଣିନଥିବେ ଆମ ଦୋକାନ ବୋଲି। ମୁଁ ଆଜି ଆପଣଙ୍କୁ ଆଜି ଦୋକାନ ବୁଲେଇକି ଦେଖ।
ମାରିଦେଲା ଏଠି ଉଠୁ। ହଁ।
ଚଉକି ଦେଇଦେ, ଢାଳିଦିଅ, ସେଠି ଘିଅ ପକେଇକି ଆଣ। ସ୍ୱସ୍ତିକ ଦିଟା କାଟିକି ଏକାଥରେ ପଳେଇବା। ଦୀପ ଦିଟା ଲଗେଇକି ପଳେଇଗଲେ ସନ୍ଧ୍ୟା ହେଇଗଲା। କରିକି ଦ୍ୱାର।
ହଁ।
ଆମର ଗୋଟେ ପୂଜା।
ପଡିବ, ଦୀପଟା ମାରିଦେବ।
ଧୂପ 5 5ଟା 10ଟା ଲେଖାଏଁ।
ଏଇଟା ହେଉଛି ଆମ ଦୋକାନ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦୋକାନ ପୂଜା ତ ଟିକେ ଡେରି ହେଇଛି, ଆମେ ଏବେ ଘରକୁ ପଳେଇବା। ଚାଲନ୍ତୁ, ଘରେ ବି ପୟା ଡକା ହେବ, ସେପଟେ ବି କାମ ଅଛି। ଚାଲନ୍ତୁ, ଘରକୁ ଏବେ ଯିବା ଆମେ।
କାଲି ଷଷ୍ଠୀ ଦିଟା କାଟିକି ଦ୍ୱାରପାଳରେ ଦୀପ ଲଗେଇ ଦେଇକି ଆସିଛି। କହିବ କୋଉଠି କୋଉଠି ଲେଖା ହବ, ଭଲ ବଡ଼ ଲେଖିବ। ଗାୟତ୍ରୀ ଛନ୍ଦ ମାର୍ଜନ ବିନିଯୋଗ ଆପହିଷ୍ଟାମରୁଭବସ୍ଥାନେ ଭଦ୍ରିନ୍ଦାକର୍ମ ହିରଣାୟ ଚକ୍ଷୁଷେ ଜବସେବଂ ସମରସେ ଯତସବାମି ଜଗତନାହं ପୁତ୍ରିକ ମାତରଂ ରତ୍ନାଂ ଭଗମାମବ ଯଥା କ୍ଷୟ ଜନ୍ମ ପବିତ୍ରଂ ପବିତ୍ରବାନ ସର୍ବାବସ୍ଥାଂ ଗତପିବା ଯସ୍ମରେ ପୁନରୀକାଶं ସର୍ବାଭ୍ୟନ୍ତରେ ଶୁଚି ପାପ ପାପ କର୍ମା ପାପାତ୍ମଂ ପାପ ସମ୍ଭବ ତ୍ରାହିମାତଂ ବିରୂପାକ୍ଷं ସର୍ବପାପ ରକ୍ଷା ସୂତ୍ରବନ୍ଧनं ସମ୍ପ୍ରଭବେଦୋ ଜନବନ୍ଧନ କବିରାଜं ଜନବନ୍ଧନ ମହାବଳ ଜନବନ୍ଧନାମି ରକ୍ଷ।
ଫ୍ରେଣ୍ଡସ୍, ମୁଁ ଘରକୁ ପଳେଇ ଆସିଲି। ଆଉ ଦୋକାନ ପୂଜା ତ ଡେରି ହେବ। ଆପଣମାନେ ଦେଖିଲେ ଆମ ଦୋକାନ, ଆଗରୁ ବି ଦେଖିଥିଲେ ଯେ ହେଲେ ଜାଣିନଥିଲେ ଏଇଟା ଆମ ଦୋକାନ ବୋଲି। ଆଜି ଆପଣ ଆମ ଦୋକାନ ଦେଖିଲେ। ଆଉ ଏପଟେ ଆସିଲା ବେଳେ ପିଙ୍କି ଆଉ ମଞ୍ଜୁ ତାଙ୍କ ଦୁଇ ଜଣ ମିଶିକି ସେମାନେ ଶାଶୁ ବୋହୂ ଦୀପ କ୍ୟାଣ୍ଡେଲ୍ ଜଳେଇ ଦେଇଛନ୍ତି। ଆଉ ଚାଲନ୍ତୁ, ୟା ପରେ ଏବେ ପୟା ଡକା ହେବ, ପୂଜା ହେବ, ମୁଁ ସେ ଭିଡ଼ିଓ ଦେବି ଆପଣଙ୍କୁ, ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଆଉ ମାନେ ୟା ପରେ କ'ଣ ହେଉଛି, ଆପଣ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଦୋକାନ ଆମର ଦେଖିଲେ। ଚାଲନ୍ତୁ। ଦିନ ପିନ୍ଧି ନଥାଏ ନା, ଗୋଟେ ନୂଆ ଶାଢ଼ୀ ପିନ୍ଧି ଦେଇଛି। ଆଉ ରୋଷେଇ ସରିଯାଇଛି? ହଁ, ସବୁ ରୋଷେଇ ସରିଲା କି? ହଁ, ଚକୁଳି କିଏ ଖାଇବ ପଚାରିଛି ମଞ୍ଜୁ। ହଁ, ଚାଲ ବାହାରକୁ ନେଇକି ଚାଲ ପକେଇବା।
ଚୌକି ଉପରେ ବସ।
ସିଏ ନା ଗପ କହିବ, ସେ ଗପ କହିବ ତୋର ମାଇନା ଗପ ନାଇଁ, ଏଇଟା କିଟା କଣ?
କାହାଣୀ।
କାହାଣୀ।
ଚକୁଳି କିଏ ଖାଇବ?
ଦେଖନ୍ତୁ, ରୋଷେଇ ସରିଗଲା। ଘାଣ୍ଟ ହେଇଛି। ଘାଣ୍ଟ ମାନେ ସବୁ ପରିବା ମିଶେଇ ବୁଟ ପକେଇ ଗୋଟେ ତରକାରୀ ହେଇଛି।
ଡାଲି, ଓଉ ଖଟା ହେଇଛି। ଏଗୁଡ଼ା ମୋ ଚା ବି ମୋର ରେଡ଼ି ହେଇଗଲାଣି, ଚା ପିଇବି ଏବେ। ଭାତ ବି ହେଇଛି, ଗୋଟେ ଡିସ୍ରେ ହେଇଛି, ଗୋଟେ ଡିସ୍ ପିଠା, ଆଉ ତଳେ ଅଛି ପାଏସ। ଆଜି କ୍ଷୀରି ହେଇନି, ପାଏସ ହେଇଛି। ସବୁ ରୋଷେଇ ସରିଗଲା। ଆଉ ଏପଟେ ଚାଲନ୍ତୁ ଦେଖିବି। ହଁ, ଯାଉଛି ର। ଏପଟେ ଦେଖନ୍ତୁ, ଏଇଠି ପୂଜା ହବ। ଦେଖନ୍ତୁ, ଆପଣଙ୍କୁ ଯେଉଁ କହିଥିଲି ବୁଢ଼ା ବୁଢ଼ୀ ଯେଉଁ, ସେଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ଶାଢ଼ୀ ପିନ୍ଧେଇଛନ୍। ଏଇଠି ପୂଜା ହବ। ଏ ବାବା ନା, ହଁ, ପିଠା ଟିକେ ଖୋଇଦେ ତାକୁ, ସେ ଖାଇନି କିଛି ବି। ହେଲା, ଟିକେ ଆମେ ମୁର୍ଜ ପକେଇବା। ମାମା ଏବେ ମୁର୍ଜ ନେଇ ଆସିଛି, ଟିକେ ମୁର୍ଜ ଟିକେ ପକେଇଦେବୁ। ଦେଖନ୍ତୁ, ଦୀପ ଜଳୁଛି। ଦେଖନ୍ତୁ, ଆମ ଗାଁଟା କେମିତି ପୁରା ଲାଇଟ୍ରେ ପୁରା ଚମକୁଛି। ଦେଖନ୍ତୁ, ସେଟା ଗାଁ ଭିତରେ। ଦେଖନ୍ତୁ, ଏ ଦେଖନ୍ତୁ, ସେ ଗାଁ ଭିତରେ ପୁରା ସବୁଆଡ଼େ ମାନେ ପୁରା ଲିଚୁ ଲାଇଟ୍ରେ ଚମକୁଛି ଗାଁ ଭିତର। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ବି ସେପଟେ ସେ ଆମ ମୋ ଦେଢ଼ଶୁରଙ୍କ ଘର, ମାନେ କାକା ଶ୍ୱଶୁରଙ୍କ ତାଙ୍କ ବଡ଼ ପୁଅ ସେଇଠି ରୁହନ୍ତି। ଯେଉଁ ଲାଇଟ୍ ଜଳୁଛି, ଲିଚୁ ଲାଇଟ୍, ସେଇଠି ତାଙ୍କ ଘର। ଦେଖନ୍ତୁ, ମାନେ ଗାଁଟା ଆମର ପୁରା ଲିଚୁ ଲାଇଟ୍ରେ ଆଜି କମ୍ପୁଛି। ଦୀପ, ଲିଚୁ ଲାଇଟ୍, ପୁରା ଲାଇଟ୍ରେ। ଦେଖନ୍ତୁ ଯେମିତି ଆମ ଗାଁ ପୁରା ଆଜି। ଦେଖନ୍ତୁ, ଦେଖନ୍ତୁ, ଆମର ସେ ଛାତ ଉପରେ ବି ଦୀପ ଦିଆହେଇଛି ସେଇଠି। ଦେଖନ୍ତୁ, ଆକାଶ ଦୀପ ଛାଡ଼ିଛନ୍ତି। ଦେଖନ୍ତୁ ଆକାଶ ଦୀପ। ବହୁତ ସୁନ୍ଦର ଲାଗେ ଆକାଶ ଦୀପଟା ଦେଖିବା ବି। ଦେଖନ୍ତୁ କେତେ ସୁନ୍ଦର ଯାଉଛି ସେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଘରେ ପୂଜା ହେଉଛି।
ହେଲା କଦଳୀଟା ଚକଟୁ।
ଆମା।
ହାପି ଦୀପାଳି। ଏ ଗଲୁ, ହାପି ଦୀପାଳି କି ଦୀପାବଳି କୋଉଟା କହ? ଏ ମା, କେମିତି?
ଆସ ଆସ, ଡାକବା ବାବାମାନଙ୍କୁ ଡାକବା, ପଠେଇବା। ଆସ, ରଖିକି ଆସ, ବାଜାରେ ରଖିକି ଆସ, ବାଜାରେ ରଖିକି ଆସ।
ଆସ ବଡ଼ା ବଡ଼ିଏ, ଆସ ବଡ଼ା ବଡ଼ିଏ। ନାଗ ସମୁଦ୍ର,
ନାଗପୁତ୍ର,
ଗୋପାଳ ଦାସ,
ରତ୍ନା ଦାସ, ଦୟମତୀ ଦାସ,
ରତ୍ନା ଦାସ, ଦୟମତୀ ଦାସ,
କୁଳ ଦାସ, ଆରାଧନା ଶ୍ରେଣୀ, ଜଗନ୍ନାଥ ଦାସ,
କୁଳ ଦାସ, ଆରାଧନା ଶ୍ରେଣୀ, ଜଗନ୍ନାଥ ଦାସ,
ଘନଶ୍ୟାମ ବେହେରା।
ଘନଶ୍ୟାମ ବେହେରା।
ଅନ୍ଧାରରେ ଆସି
ଗଙ୍ଗାଜ ଗୟାଜ 22 ପଛରେ ନିର୍ମାଲ୍ୟ ଖନ ନାରାଶି ଉଦୟ।
କେତେ ଜଣ ଅଛନ୍ତି, ବିଧି ବିଧାନ ମନେ ଅଛି। ସେମାନେ ଚାଲିଗଲେ ଯେତେ ଅଛନ୍ତି।
ଆବେ ଉଠା, ଉଠି ହଉନି।
ଏ ଗୁଲୁ ଭାଇ, ନୁନୁ ଦାଦାକୁ ଉଠାଏ। ସମସ୍ତଙ୍କର ମାନେ ଖିଆ, ମାନେ ସମସ୍ତେ ଆସିଥିଲେ, ଖାଇ ପିଇକି ସବୁ ଗଲେଣି। ମୁଁ ସେ ଭିଡ଼ିଓ କିଛି କରିପାରିଲିନି, କାରଣ ଯୋଗୁଁ ମାମୁଁ ଶ୍ୱଶୁର ଦେଢ଼ଶୁର ସବୁ ବସିଥିଲେ ଖାଇବା ପାଇଁ। ଆମେ ରୋଷେଇ ଘରେ ଥିଲୁ, ପିଙ୍କି, ମୁଁ, ମଞ୍ଜୁ ତିନି ଜଣ ସାରା। ଆଉ ପିଙ୍କିର ବି ଦେଢ଼ଶୁର, ଆମ ଦେଢ଼ଶୁର, ମାମୁଁ ଶ୍ୱଶୁର। ସେଥିପାଇଁ ଆମେ କେହି ବାହାରିନୁ, ରୋଷେଇ ଘରେ ଥିଲୁ। ଏପଟେ ବଢ଼େଇ ଦେଉଥିଲୁ, ପପନ ଆଉ ସୀତୁ ସେମାନେ ବାଢ଼ିକି ଦେଉଥିଲେ। ସେଥି ମୁଁ ତାଙ୍କର ଭିଡ଼ିଓ କିଛି କରିପାରିଲିନି। ପଛରେ ସେଟା ସୀତୁ ସମସ୍ତେ ଯାଇସାରିଲା ପରେ ସୀତୁ ଟିକେ ଭିଡ଼ିଓ କରିଥିଲା। ଆଉ କ'ଣ କରିବି ମୁଁ? ଆଉ ସେଗୁଡ଼ା ତ ଦେଖେଇ ପାରିବି, ତାଙ୍କ ସାମ୍ନାରେ ଯାଇକି ଭିଡ଼ିଓ କରିପାରିବି? ଭିଡ଼ିଓ କରିପାରିବିନି। ଆଉ କିଛି ତ ଗୋଟେ ଅଛି ନା, ଆମର ମାମୁଁ ଶ୍ୱଶୁର ଦେଢ଼ଶୁର ମାନେ ଆମେ କ'ଣ ତାଙ୍କ ସାମ୍ନାରେ ଯାଇକି ଭିଡ଼ିଓ କରା ଠିକ୍? ମୁଁ କରିନି। ଚାଲନ୍ତୁ, ସେମାନେ ସବୁ ଖାଇ ପିଇକି ଗଲେଣି। ଆଉ ଘରେ ସବୁ କେହି ଖାଇନୁ ଆମେ। ପପନ ଆମ ବଡ଼ ଯା ଖାଇଛନ୍ତି, ଆମେ କେହି ଖାଇନୁ। ଛୁଆମାନେ ଏବେ ବାଣ ଫୁଟେଇଥାନ୍ତି, ଆଉ ଟିକେ ବାଣ ଫୁଟେଇଦେବା, ତାପରେ ଖିଆପିଆ କରିବା। ଚାଲନ୍ତୁ ଦେଖ, ଛୁଆମାନେ ଫୁଟଉଛନ୍ତି। ହାପି ଦୀପାଳି, ହାପି ଦୀପାବଳି। ଦୀପାଳି ଏ ତ ଏଗୁলো ମୁଇଁ ଦୀପାଳି କହିଲି।
ଆରେ ତ ଘରେ ଅଛୁ, ଘରେ କାଇଁ?
ହାପି ଦିୱାଲି ଗୁଡଲୁ, ହାପି ଦିୱାଲି ଗୁଡଲୁ।
ଦେଖ ଗାଡ଼ି।
ଏ ଗୁଡୁଲ, ଦେଖ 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 ଦେଖ। ମା, ଏ ଦୋନ।
କାଇଁ ଗଲେ?
ଗୁଡୁଲୁ, ହାପି ଦିୱାଲି, ହାପି ସାଙ୍ଗମାନଙ୍କୁ ହାପି ଦିୱାଲି କହିଦେ।
କି?
ଦେଖନ୍ତୁ ଫ୍ରେଣ୍ଡ, ସୀତୁର ରଙ୍ଗୋଲି ଚାଲିଛି, କମ୍ପ୍ଲିଟ୍ ହେଇନାହିଁ ନା? ଆଉ ଟିକେ ଅଛି, କମ୍ପ୍ଲିଟ୍ ହେଇଯାଉ। ପୁରା ସେଟା କଭର କରିଦେବୁ ପୁରା ଉପରୁ କିନା। ହଁ, ପୁରା ବଡ଼ କି କରିବୁ, ଟିକେ ଭଲ ଲାଗିବ।